ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ମୃତ୍ୟୁର ମାତ୍ର କିଛି ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ ଏଇଭଳି କିଛି ପୋଷ୍ଟ କରିଥିଲେ ଆଦିତ୍ୟ ସୁନ୍ଦର ଦାସ। ବାହାଘରକୁ ମାସେ ବି ପୂରିନି ଆଦିତ୍ୟଙ୍କର, ହେଲେ ସ୍ତ୍ରୀକୁ ଏକା ଛାଡ଼ି ଖୁବ୍ ଶୀଘ୍ର ଆରପାରିକୁ ଚାଲିଗଲେ ଜଣାଶୁଣା ସମାଜସେବୀ ତଥା ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସ। ରାଜଧାନୀର ସୁନ୍ଦରପଦା ରେଳଧାରଣାରୁ ଆଜି ତାଙ୍କ ମୃତଦେହ ମିଳିଛି। ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଗତ ମାସ 9 ତାରିଖରେ ଆଦିତ୍ୟ ବିଦ୍ୟାଶ୍ରୀଙ୍କୁ ତାଙ୍କ ଜୀବନସାଥୀ ଭାବେ ବାଛି କଟକର ଖପୁରିଆରେ ବିବାହ କରିଥିଲେ। ଆଦିତ୍ୟଙ୍କ ଘର ବୌଦ୍ଧ ଜିଲ୍ଲାରେ, ମାତ୍ର ସେ ଭୁବନେଶ୍ୱରରେ ସୁନ୍ଦରପଦାରେ ଏକ ବୃଦ୍ଧାଶ୍ରମ ଚଳାଉଥିଲେ। ଏହା ସହ ପିପୁଲ ଫର୍ ସେବା ନାମକ ଏକ ସଂଗଠନ ଜରିଆରେ ସେ ସାମାଜିକ ସେବା ମଧ୍ୟ କରୁଥିଲେ। ତାଛଡ଼ା ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଥିବା ଆଦିତ୍ୟ ଦାସ ମୋଟିଭେସନାଲ ସ୍ପିକର ଭାବେ ବି ଖୁବ୍ ଲୋକପ୍ରିୟ ଥିଲେ।
ଆଉ ଦୁଃଖର ସହ ସମସ୍ତଙ୍କୁ କହିବାକୁ ପଡ଼ୁଛି, ଆଉ ଆମ ଗ୍ରହଣରେ ଆଦି ନାହାନ୍ତି। କ'ଣ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଥାଇପାରେ, ଆମେ ସେ ବିଷୟ କହିପାରିବୁନି। କିନ୍ତୁ ଆଜି ତାଙ୍କର ଆମେ ଖବର ପାଇଲୁ ସକାଳ 6ଟାରେ କି ଆଦି ଆଉ ନାହାନ୍ତି, ଫୋନ୍ ଆସିଥିଲା। ତ ଆମେ ଆସି ଦେଖିଲୁ ଯେ ଷ୍ଟେସନରେ ଦେଖିଲା ବେଳକୁ ଆଦି ଆଉ ନାହାନ୍ତି ଆମ ଗ୍ରହଣରେ। ଇଏ କହିବାର କଥା କି ଏଇଟା ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଘଟଣାଟା କ'ଣ। ଆମେ ତ ଜାଣିଛୁ, ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କାମ କରୁଛୁ, ଆପଣମାନେ ସମସ୍ତେ ଭଲରେ ଜାଣିଥିବେ। ତ ଆମେ ଏ ବିଷୟରେ କିଛି କହିପାରିବୁନି ଏପର୍ଯ୍ୟନ୍ତ, କାହିଁକିନା ଆମେ ବହୁତ ଦୁଃଖରେ ଅଛୁ, କାହିଁକିନା ଆମ ଆଦି ଆଉ ନାହାନ୍ତି।
ସେପଟେ ନିଜ ସ୍ୱାମୀର ଏଭଳି ଅକାଳ ବିୟୋଗ କଥା ଗ୍ରହଣ କରିପାରୁନାହାନ୍ତି ନବବିବାହିତା ସ୍ତ୍ରୀ ବିଦ୍ୟାଶ୍ରୀ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି କାନ୍ଦି କାନ୍ଦି କହୁଛନ୍ତି, ଦୁନିଆ ଜାଣିଛି ଆମ ଭଲ ପାଇବାଟା କ'ଣ, ସେମିତିକା ଭଲ ପାଇବା ମୋତେ କେହି କେବେ ଦେଇପାରିବେନି। କେତେ କେତେ ଝିଅ ତାଙ୍କୁ ନେଇ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ମୋ ହାତ ଧରିଥିଲେ, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଥିଲି। ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ତାଙ୍କ ପତ୍ନୀ ଏଇ କେଇ ପଦ କହିବା ବେଳେ ତାଙ୍କ ଆଖିରୁ ଝରିଯାଉଥିଲା ଧାର ଧାର ଲୁହ, ଆଉ କୋହକୁ ସମ୍ଭାଳି ପାରୁନଥିଲେ ସେ। ସେ କହିଛନ୍ତି ଯେ ତାଙ୍କର କେମିତି ମୃତ୍ୟୁ ଘଟିଲା ଆମେ କିଛି ଜାଣିନୁ, ଆମେ ବି ଆଶ୍ଚର୍ଯ୍ୟ। ଖାଲି କହୁଥିଲେ ମୋତେ ଡର ଲାଗୁଛି, ହେଲେ ଗତକାଲି ସେ ମୋତେ ବହୁତ ଭଲ ପାଇଲେ, ମୋ ମୁଣ୍ଡ ଆଉଁସି ଖୁଆଇଦେଲେ, ଆମେ ଦୁହେଁ ସାଙ୍ଗ ହୋଇ ଖାଇଥିଲୁ। ତେବେ ତାଙ୍କ ମୃତ୍ୟୁର କାରଣ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମୋତେ ମାନେ ବହୁତ ଦୟା କଲଣି, ଘରର ରେସ୍ପନ୍ସିବିଲିଟି ବହୁତ ଉଠେଇ, ଏମିତି ଜାଣି ଶୁଣି। ମୁଁ କହିଲି, ମୁଁ କେତେବେଳେ ତୁମକୁ ଏମିତି କହିଛି କି ମୁଁ ଉଠଉଛି, ଇଏ କରୁଛି? ଆମେ ବହୁତ ଖୁସିରେ ଅଛୁ, ଆମେ ସବୁବେଳେ ଏମିତି ଖୁସିରେ ରହିବା, ମୁଁ ଥିବା ଯାକେ ତୁମେ କେବେ କିଛି ବି ଚିନ୍ତା କରିବନି। ତାକୁ ବହୁତ ବୁଝେଇଲି ଯେମିତି ଏ ଘରକୁ ମୁଁ ତାପରେ ଯେମିତି ସେ ଶାନ୍ତ ନହେଲେ, ମୁଁ ମୋର ପଳେଇ ଆସିଲି ଏ ଘରକୁ। ମୁଁ କହିଲି, ତମ ଖାଇବାକୁ ଡାକିଲି, ମୁଁ କହିଲି ଆଗ ଖାଇବ ଚାଲ, ତମ ଭୋକ ହେବନି, ତମେ ସେଇଥିପାଇଁ ଖାଇବେନି ବୋଲି ମନା ବି କଲେ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ୍, ମୁଁ ବି କିଛି ବୁଝିପାରିଲି ନା। ମୋତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ। ଏମିତି ନିଶ୍ଚିନ୍ତ ଲାଗୁଛି ତ ଡିପ୍ରେସନରେ ଥିବେ, ନହେଲେ ତାଙ୍କ ଭଳିଆ ମାନେ ସୁଶାନ୍ତ ସିଂ ରାଜପୁତ ଯେଉଁ ସୁଇସାଇଡ଼୍ କରିଦେଲେ, ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡ଼ିଟି କେମିତି କରିପାରିଲା, ସୁଇସାଇଡ଼୍ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍?
ଆଦିତ୍ୟ ଦାସଙ୍କ ମୃତଦେହ ଆଜି ରେଳବାଇ ପୋଲିସ ସୁନ୍ଦରପଦା ରେଳଧାରଣା ନିକଟରୁ ଉଦ୍ଧାର କରିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।